ନମସ୍କାର ବନ୍ଧୁଗଣ, ନିଯୁକ୍ତି ସମ୍ବନ୍ଧୀୟ ସୂଚନା ପ୍ରଦାନକାରୀ ଆପଣଙ୍କର ନିଜସ୍ୱ ଚ୍ୟାନେଲ୍ ହେଲ୍ପିଂ ହ୍ୟାଣ୍ଡସ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ମୋର ଏଇ ଭିଡ଼ିଓଟି ଭଲ ଲାଗୁଥିଲେ ଆପଣମାନେ ହୃଦୟରୁ ଗୋଟିଏ ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ ଏବଂ ଏହିଭଳି ନୂଆ ନୂଆ ନିଯୁକ୍ତି ସମ୍ବନ୍ଧୀୟ ସୂଚନା ପାଇବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓ ବା ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ପୋଷ୍ଟ ଯାହା ଆସିଛି SBI ତରଫରୁ। Recruitment of specialist cadre officers in SBI on contract basis for wealth management business unit. Online registration of application and payment of fees from 28/9/2021 to 18/10/2021। ତ ଅନଲାଇନରେ ଏହି ପୋଷ୍ଟ ଗୁଡ଼ିକ ଆବେଦନ ଆପଣ କରିପାରିବେ, ଯାହା ଆରମ୍ଭ ହୋଇଗଲାଣି 28 ତାରିଖ ପାଖରୁ, ଯାହା ଚଳିତ ମାସ 18 ତାରିଖରେ ସରିଯିବ। ତ ନିଶ୍ଚିତ ଆପଣମାନେ 18 ଆଗରୁ ଏହି ପୋଷ୍ଟ ଗୁଡ଼ିକ ପାଇଁ ଅନଲାଇନରେ ଆବେଦନ କରିପାରିବେ। ତ ବର୍ତ୍ତମାନ ଆମେ ଦେଖିଦେବା ପୋଷ୍ଟ ଗୁଡ଼ିକ କ'ଣ କ'ଣ ସବୁ ରହିଛି। ପୋଷ୍ଟ ଗୁଡ଼ିକ ରହିଛି, ପ୍ରଥମ ପୋଷ୍ଟଟି ରହିଛି ରିଲେସନସିପ୍ ମ୍ୟାନେଜର, ଯାହାର ଟୋଟାଲ ଭ୍ୟାକେନ୍ସି ରହିଛି 314ଟି। ଜେନେରାଲ ପାଇଁ 126ଟି, OBC ପାଇଁ 70ଟି, SC ପାଇଁ 54ଟି, ST ପାଇଁ 33ଟି, EWS ପାଇଁ 31ଟି, LD ପାଇଁ 4ଟି, VI ପାଇଁ 7ଟି, HI ପାଇଁ 7ଟି, D&ES ପାଇଁ 7ଟି ପୋଷ୍ଟ। ସେହିପରି 1/8/2021 ସୁଦ୍ଧା କ୍ୟାଣ୍ଡିଡେଟ୍ସଙ୍କର ମିନିମମ୍ ଏଜ୍ 23 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ 35 ବର୍ଷ ହୋଇଥିବା ଦରକାର। ସେହିପରି CTC range ମାନେ ସାଲାରୀ ପର୍ ଏନୁମ୍, ବର୍ଷରେ ଆପଣ କେତେ ଟଙ୍କା ଆପଣଙ୍କର ସାଲାରୀ ରହିବ ନା 6ରୁ 15 ଲକ୍ଷ ଟଙ୍କା ରେଞ୍ଜରେ ଆପଣ ସାଲାରୀ ପାଇବେ। ପୋଷ୍ଟିଂ ରହିଛି ଏନିହ୍ୱେୟାର ଇନ୍ ଇଣ୍ଡିଆ, ଇଣ୍ଡିଆର ଯେକୌଣସି ସ୍ଥାନରେ ଏହାର ପୋଷ୍ଟିଂ ହୋଇପାରିବେ। ଆଉ ଯାହା ରହିଲା ଅନ୍ୟାନ୍ୟ ଡିଟେଲ୍ସ ଆପଣ ଏଠି ଦେଖିପାରିବେ। ସେହିପରି ଦ୍ୱିତୀୟ ପୋଷ୍ଟ ବିଷୟରେ ଆମେ ଦେଖିବା, ରିଲେସନସିପ୍ ମ୍ୟାନେଜର ଟିମ୍ ଲିଡ୍, ଯାହାର ଟୋଟାଲ ଭ୍ୟାକେନ୍ସି ରହିଛି 20ଟି। ଆଉ ଅନ୍ୟାନ୍ୟ ଡିଟେଲ୍ସ ଆପଣ ଏଠୁ ଦେଖିପାରିବେ। ସେହିପରି କଷ୍ଟମର ରିଲେସନସିପ୍ ଏକ୍ଜିକ୍ୟୁଟିଭ୍, ଯାହାର ଟୋଟାଲ ଭ୍ୟାକେନ୍ସି ରହିଛି 217ଟି। ଚତୁର୍ଥ ପୋଷ୍ଟଟି ରହିଛି ଇନଭେଷ୍ଟମେଣ୍ଟ ଅଫିସର, ଯାହାର ଟୋଟାଲ ଭ୍ୟାକେନ୍ସି ରହିଛି 12ଟି। ସେହିପରି 5 ନମ୍ବର ପୋଷ୍ଟଟି ରହିଛି Central Research Team Product Lead, ଯାହାର ଦୁଇଟି ଭ୍ୟାକେନ୍ସି ରହିଛି। 6 ନମ୍ବର ପୋଷ୍ଟ ରହିଛି ସେଣ୍ଟ୍ରାଲ ରିସର୍ଚ୍ଚ ଟିମ୍ ସପୋର୍ଟ, ଯାହାର ଦୁଇଟି ଟୋଟାଲ ଭ୍ୟାକେନ୍ସି ପୋଷ୍ଟ ରହିଛି। ଏବଂ ଯାହା ରହିଗଲା ଅନ୍ୟାନ୍ୟ ଡିଟେଲ୍ସ, ଜେନେରାଲ ପାଇଁ କେତୋଟି, OBC ପାଇଁ କେତୋଟି, SC ପାଇଁ କେତୋଟି ପୋଷ୍ଟ, ST ପାଇଁ କେତୋଟି ପୋଷ୍ଟ, ଆଉ ଆପଣଙ୍କର ଏଜ୍, ଆପଣଙ୍କର ରେମୁନେରେସନ୍, ପ୍ଲେସ୍ ଅଫ୍ ପୋଷ୍ଟିଂ, କଣ୍ଟ୍ରାକ୍ଟ ପିରିୟଡ଼ରେ କ'ଣ କ'ଣ ସବୁ ହେବ, ଏଇ କଥା ସବୁ ଯାହା ଡିଟେଲ୍ସ ରହିଗଲା, ଆପଣ ମୋ ଡେସ୍କ୍ରିପସନ୍କୁ ଯାଇ ଏହି ଫର୍ମଟିକୁ ଡାଉନଲୋଡ଼୍ କରିବେ। ମୁଁ ଏହାର ଲିଙ୍କ୍ ସେଠାରେ ଉପଲବ୍ଧ କରାଇବି। ତାପରେ ଦେଖିବା ଆଉ ଆମର କ'ଣ ସବୁ ଡିଟେଲ୍ସ ରହିଛି। ଏଇଠି ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ ରହିଛି। ରିଲେସନସିପ୍ ମ୍ୟାନେଜର ପାଇଁ କ'ଣ ସବୁ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଇଠି ରହିଛି। ସେହିପରି 2 ନମ୍ବର ପୋଷ୍ଟ ରିଲେସନସିପ୍ ମ୍ୟାନେଜର ପାଇଁ ଟିମ୍ ଲିଡ୍ ପାଇଁ କ'ଣ ରହିଛି ଏଜୁକେସନ୍ ଏଠି ରହିଛି। ଏଇଠି ଆପଣମାନେ ସବୁ ପୋଷ୍ଟର ଏଜୁକେସନାଲ୍ କ୍ୱାଲିଫିକେସନ୍, ସେହିପରି ପୋଷ୍ଟ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ମଧ୍ୟ ଏଇଠି ରହିଛି, ଆପଣମାନେ ଏଠି ଦେଖିପାରିବେ। Job profile, key responsibility areas, ମାନେ ଆପଣଙ୍କର ଜବ୍ ପ୍ରୋଫାଇଲ୍ କ'ଣ ରହିବ, ସବୁ ପୋଷ୍ଟର ଅଲଗା ଅଲଗା ଏଠି ଦେଇଛି। ଆପଣମାନେ ଆରାମସେ ଘରେ ବସି ମୋ ଡେସ୍କ୍ରିପସନ୍ରୁ ଫର୍ମକୁ ଡାଉନଲୋଡ଼୍ କରି ପଢ଼ିପାରିବେ ଏବଂ ସେଇଭଳି ପ୍ରିପେୟାର ହୋଇ ଫର୍ମଟିକୁ ଆବେଦନ କରିପାରିବେ। ଏଠି ବହୁତ ଗୁଡ଼ିଏ ସେମିତି ଡିଟେଲ୍ସ ରହିଛି, ଯାହା ଆପଣ ପଢ଼ିପାରିବେ। ମୋ ଡେସ୍କ୍ରିପସନ୍କୁ ଯାଇକି ଏହାର ଲିଙ୍କ୍ ମୁଁ ଉପଲବ୍ଧ କରାଇବି, ସେଠି ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ। ହଁ, ଆପଣ ନିଶ୍ଚିତ ଭାବରେ ଏହାର ଯେଉଁ ଅନଲାଇନ୍ 18 ତାରିଖ ସୁଦ୍ଧା କରିବେ, ନହେଲେ ପୋଷ୍ଟଟିକୁ ଆପଣ ଆଉ ଆବେଦନ କରିପାରିବେ ନାହିଁ 18 ତାରିଖ ପରେ କଲେ। ତ ଏହାର ଯେଉଁ ସବିଶେଷ ତଥ୍ୟ ଆପଣ bank.sbi/careers କିମ୍ବା www.sbi.co.in/careers ଏହି ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ଏହାର ସବିଶେଷ ତଥ୍ୟ ଆପଣ ପାଇପାରିବେ। ଆଉ ମୁଁ ନିଶ୍ଚିତ ଭାବରେ ଭଗବାନଙ୍କ ଠାରେ ପ୍ରାର୍ଥନା କରିବି, ଆପଣ ଏଇ ପୋଷ୍ଟ ଆବେଦନ କରି ଆପଣ ଗୋଟିଏ ପୋଷ୍ଟ ଆପଣଙ୍କର ହେଉ ଏବଂ ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ। ସେଥି ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।